ଚକା ବାରେଷ୍ଟ ହେବା ଦ୍ୱାରା ବୋଲେରକୁ ଧକ୍କା ଦେଇ ବ୍ରିଜ ତଳକୁ ଖସି ପଡ଼ିଲା ଟାଟା ଏସି ମିନି ଭ୍ୟାନ। ୬ ଜଣ ଆହତ ଭଳି ଏକ ଘଟଣା ଘଟିଯାଇଛି ଲିଙ୍ଗାଗୁଡ଼ା ଗ୍ରାମ ନିକଟରେ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥ ମୁକୁନ୍ଦପୁର ନିକଟସ୍ଥ ଲିଙ୍ଗାଗୁଡ଼ା ଗ୍ରାମ ନିକଟରେ ଥିବା ବ୍ରିଜ ତଳକୁ ଖସି ପଡ଼ିଲା ଟାଟା ଏସି ମିନି ଭ୍ୟାନ। ସୂଚନାଯୋଗ୍ୟ, ମହାରାଷ୍ଟ୍ରରୁ ପୁରୀ ଅଭିମୁଖେ ଯାଉଥିବା ଏକ ଟାଟା AC MH 45 AF 3347 number ବିଶିଷ୍ଟ ମିନି ଭ୍ୟାନର ହଠାତ୍ ଆଗ ଚକା ଫାଟିଯିବାରୁ ଗୁଣପୁରଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା OD 18 D 8448 number ବିଶିଷ୍ଟ ବୋଲେରକୁ ପଛପଟୁ ଧକ୍କା ଦେଇ ଭାରସାମ୍ୟ ହରାଇ ମିନି ଭ୍ୟାନଟି ଲିଙ୍ଗାଗୁଡ଼ା ଗ୍ରାମ ନିକଟରେ ଥିବା ବ୍ରିଜ ତଳକୁ ଖସି ପଡ଼ିଥିଲା। ଫଳରେ ଉକ୍ତ ଗାଡ଼ିରେ ଥିବା 2 ଜଣ ଶିଶୁଙ୍କ ସହ ୭ ଜଣଙ୍କ ମଧ୍ୟରୁ ୬ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ ଏବଂ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିଲେ। Bureau report, News 2 Odia.